ଗୀତା ବାହିନୀ 13 ପରିଚ୍ଛେଦ। ଏ ଜଗତ ଯଦି ଗୋଟିଏ ପ୍ରାସାଦ ହୁଏ, ତେବେ ପରମାତ୍ମା ତାର ମୂଳ ଭିତ୍ତି। ପ୍ରାସାଦ ଅସତ୍ୟ, ଭିତ୍ତି ସତ୍ୟ। ଲୋକେ ଆଧାରକୁ ଛାଡ଼ି ଆଧେୟରେ ମନୋନିବେଶ କରନ୍ତି। ସେମାନେ ଟିକିଏ ସୁଦ୍ଧା ଚିନ୍ତା କରନ୍ତି ନାହିଁ ଆଧାରକୁ ଛାଡ଼ି ଅଧେୟର ସତ୍ତା କେଉଁଠି। ଏହା ଦୋଷଯୁକ୍ତ ଦୃଷ୍ଟିକୋଣର ଗୋଟିଏ ଦୃଷ୍ଟାନ୍ତ। ଏହି ଦୃଷ୍ଟିଦୋଷ ନିବାରଣ କଲେ ସୃଷ୍ଟିକର୍ତ୍ତାଙ୍କୁ ତୁମେ ଦେଖିପାରିବ। ଆଖିର ଦୋଷ କଟିଗଲେ ଯାଇ ଜଗତର ପିତାଙ୍କୁ ତୁମେ ଚିହ୍ନିପାରିବ। ଏହି କଥା ଅର୍ଜୁନ କୃଷ୍ଣଙ୍କ ଆଗରେ ଉପସ୍ଥାପିତ କଲା। ସେ ପଚାରିଲା, ହେ କୃଷ୍ଣ, ପ୍ରକୃତରେ ଦୃଷ୍ଟିଦୋଷ କ'ଣ ମୋତେ ଭଲ ରୂପେ ବୁଝାଇ ଦିଅ। ସେ ଏହା ମଧ୍ୟ ଜାଣିବାକୁ ଚାହିଁଲା, ଏ ଦୋଷ କେମିତି ସୃଷ୍ଟି ହୁଏ ଓ ବୁଦ୍ଧିଲାଭ କରେ। ଅର୍ଜୁନ ଜଣେ ସାଧାରଣ ଲୋକ ନଥିଲେ। ଯାହା କିଛି କାନରେ ପଡ଼ିବ ସେଥିରେ ନିର୍ବିଚାରରେ ମୁଣ୍ଡ ହଲାଇବା ପାଇଁ ସେ ପ୍ରସ୍ତୁତ ନଥିଲେ। ମନରେ କିଛି ସନ୍ଦେହ ଉପୁଜିଲେ କଥା ମଝିରେ କୃଷ୍ଣଙ୍କୁ ଅଟକାଇ ଦେଇ ସଙ୍ଗେ ସଙ୍ଗେ ତାହା ପଚାରିବାର ସାହସ ତାର ଥିଲା। ଯେଉଁ ଧୈର୍ଯ୍ୟ ଓ ଏକାଗ୍ରତା ଶିଷ୍ୟର ଆବଶ୍ୟକ, ଅର୍ଜୁନର ତାହା ଥିଲା। କୃଷ୍ଣଙ୍କର କୌଣସି କଥା ଶାସ୍ତ୍ରାନୁମୋଦିତ ବା ପ୍ରତ୍ୟକ୍ଷ ଅଭିଜ୍ଞତାର ଦୃଷ୍ଟାନ୍ତ ସମର୍ଥିତ ନହେଲେ ସେ ତାଙ୍କୁ ଛାଡ଼ୁନଥିଲା। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବେଶ ଆନନ୍ଦରେ ଅର୍ଜୁନର ସବୁ ପ୍ରଶ୍ନର ଉତ୍ତର ଦେଉଥିଲେ। ଅର୍ଜୁନର ଏ ପ୍ରଶ୍ନର ଉତ୍ତର ଦେଇ କୃଷ୍ଣ କହିଲେ, ଅର୍ଜୁନ ଶୁଣ, ଏ ଜଗତ ଓ ମୁଁ ମଧ୍ୟରେ ରହିଛି ଗୋଟିଏ ମାୟାବରଣ। ଏ ମାୟା ମଧ୍ୟ ମୋର। ଏଣୁ ଏ ଆବରଣ ଭେଦ କରି ମୋତେ ଦେଖିପାରିବା ଲୋକଙ୍କ ପକ୍ଷରେ ଗୋଟିଏ କଷ୍ଟକର ବ୍ୟାପାର। ମାୟା ମୋ ସହିତ ଜଡ଼ିତ। ଏଣୁ ତୁମେ ମାୟାକୁ ମୋ ଠାରୁ ଭିନ୍ନ ବୋଲି ବିଚାର କରିପାରିବ ନାହିଁ। ଏହା ମୋ ଦ୍ୱାରା ସୃଷ୍ଟ ଓ ମୋର ଅଧୀନ। ଏପରିକି ସବୁଠାରୁ ଶକ୍ତିଶାଳୀ ପୁରୁଷକୁ ମଧ୍ୟ ମାୟା କ୍ଷଣକରେ ଉଲଟ ପାଲଟ କରିଦେଇପାରେ। ତୁମେ ବିସ୍ମିତ ହୋଇପାର, ମାୟାକୁ ଜିଣିବା କାହିଁକି ଏତେ କଷ୍ଟକର କଥା? ଅବଶ୍ୟ ଏହା ସହଜ ନୁହେଁ, ମାତ୍ର ଯେଉଁମାନେ କାୟା ମନୋବାକ୍ୟରେ ମୋ ସହ ସମ୍ପୃକ୍ତ, ସେମାନେ ମୋ ମାୟାକୁ ଜିଣିପାରିବେ। ଅର୍ଜୁନ, ମାୟା କେଉଁ ଅଜଣା ସ୍ଥାନରୁ ଖସି ପଡ଼ିଥିବା ଗୋଟିଏ କୁତ୍ସିତ ଜିନିଷ ବୋଲି ମନେ କର ନାହିଁ। ଏହା ତୁମର ମନର ଗୋଟିଏ ଗୁଣ। ସତ୍ୟ ଓ ଚିରନ୍ତନ ପରମାତ୍ମାକୁ ଉପେକ୍ଷା କରିବାକୁ ଏହା ତୁମକୁ ଶିଖାଏ ଏବଂ ନାମ ଓ ରୂପର ବହୁ ଗୁଣଯୁକ୍ତ ବହୁରଙ୍ଗୀ ଜଗତକୁ ସାର ବୋଲି ଗ୍ରହଣ କରିବା ପାଇଁ ତୁମକୁ ପ୍ରବର୍ତ୍ତାଏ। ଏହା ତୁମକୁ ବିଭ୍ରାନ୍ତ କରେ ଏବଂ ମାୟାବଦ୍ଧ ହୋଇ ତୁମେ ଦେହକୁ ଦେହୀ ବୋଲି ମନେ କର। ମାୟା ଆଗରୁ ଥିଲା ଓ ଭବିଷ୍ୟତରେ ଅନ୍ତର୍ହିତ ହେବ, ଏହା ନୁହେଁ, କିମ୍ବା ଏହା ଆଗରୁ ନଥିଲା, ପରେ ସୃଷ୍ଟି ହେଲା, ଏହା ବି ନୁହେଁ। ମାୟା କେବେ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ ବା ଭବିଷ୍ୟତରେ ମଧ୍ୟ ଏହାର ସ୍ଥିତି ସମ୍ଭବ ହେବ ନାହିଁ। ତେଣୁ ମାୟା ଗୋଟିଏ କଳ୍ପନାର ବସ୍ତୁ। ମାତ୍ର ଏ କଳ୍ପନାର ବସ୍ତୁ ମଧ୍ୟ ଦୃଷ୍ଟିଗୋଚର ହୋଇପାରେ। ଏହା ମରୁଭୂମିର ମରୀଚିକା ସଦୃଶ। ମରୀଚିକା ଗୋଟିଏ ଜଳାଧାର ଭ୍ରମ ସୃଷ୍ଟି କରିଥାଏ। ତାହା କଳ୍ପନା ପରି ସ୍ଥିତିହୀନ। ଯେ ମରୀଚିକାର ପ୍ରକୃତ ରୂପ ଜାଣିଥାଏ, ମରୀଚିକା ତାକୁ ଆକୃଷ୍ଟ କରିପାରେ ନାହିଁ। କିନ୍ତୁ ଯେଉଁମାନେ ମରୁଭୂମି ପ୍ରକୃତି ବିଷୟରେ ଅଜ୍ଞ, ସେମାନେ ହିଁ ମରୀଚିକା ଦ୍ୱାରା ବିଭ୍ରାନ୍ତ ହୁଅନ୍ତି। ସେମାନେ ତା ପଛରେ ଗୋଡ଼ାଇ ଶାନ୍ତ କ୍ଳାନ୍ତ ହୁଅନ୍ତି, ଦୁଃଖ ଭୋଗନ୍ତି ଏବଂ ହତାଶ ହୁଅନ୍ତି। ଯେମିତି ଅନ୍ଧାର ଘର କୋଣରୁ ଜାତ ହୋଇ କ୍ରମଶଃ ସାରା ଘରଟାକୁ ଆଚ୍ଛନ୍ନ କରି ପକାଏ, ସେମିତି ପାଣିରେ ଦଳ ଜାତ ହୋଇ ଆସ୍ତେ ଆସ୍ତେ ସାରା ପୋଖରୀଟାକୁ ଘୋଡ଼ାଇ ପକାଏ ଏବଂ ଯେମିତି ଆଖିରେ ପରଳ ମାଡ଼ିଯାଇ ଦୃଷ୍ଟିଶକ୍ତିକୁ କ୍ଷୀଣ କରିଦିଏ, ଠିକ୍ ସେମିତି ମାୟାକୁ ଯେ ପୋଷଣ କରେ, ସେ ତାକୁ ହିଁ ଆଶ୍ରୟ କରି ମାୟା କାୟା ବିସ୍ତାର କରେ ଏବଂ ତ୍ରିଗୁଣ ଓ ତ୍ରିଦେବଙ୍କୁ ମଧ୍ୟ ପରାଭୂତ କରେ। ଅର୍ଥାତ୍ ଯେଉଁମାନେ ନିଜକୁ ସସୀମ ବୋଲି ମନେ କରନ୍ତି, ଦେହ ଓ ରୂପ ସହ ନିଜକୁ ଏକ ଅଭିନ୍ନ ବୋଲି ଦେଖନ୍ତି, ସେହିମାନଙ୍କୁ ହିଁ ମାୟା କରଗତ କରେ। ଜୀବ ଭ୍ରାନ୍ତି ମାୟାକୁ ଆହ୍ୱାନ କରେ, ତତ୍ତ୍ୱଂ ଜ୍ଞାନ ଏହା ଦୂର କରେ। ମାୟା ଏହି ଜ୍ଞାନକୁ ଆଚ୍ଛନ୍ନ କରେ, ମାତ୍ର ଯେଉଁମାନେ ଜ୍ଞାନୀ ସେମାନଙ୍କ ଉପରେ ପ୍ରଭାବ ପକାଇପାରେ ନାହିଁ। ଅର୍ଜୁନ, ତୁମେ ମୋତେ ପଚାରିପାର, ଯେଉଁ ମାୟା ନିଜ ଆଶ୍ରୟକୁ କରଗତ କରି ତାର ସର୍ବନାଶ ଘଟାଏ, ସେ ମୋ ଠାରୁ ଜାତ ହୋଇ ମୋତେ ପ୍ରଭାବିତ କରିପାରେ କି ନାହିଁ? ତୁମ ମନରେ ଏ ସନ୍ଦେହ ଉଠିବା ସ୍ୱାଭାବିକ, ମାତ୍ର ଏ ସଂଶୟ ଭିତ୍ତିହୀନ। ମାୟା ଏ ଜଗତର କାରଣ, ମାତ୍ର ତାହା ମୋର କାରଣ ନୁହେଁ। ମୁଁ ନିଜ କ୍ଷମତା ବଳରେ ମାୟାକୁ ଧାରଣ କରେ। ମାୟାରୁ ଯେଉଁ ଜଗତର ଉତ୍ପତ୍ତି, ତାର ଗତି ଓ ଆଚରଣ ମୋ ଇଚ୍ଛାରେ ଅନୁବର୍ତ୍ତୀ। ତେଣୁ ଯିଏ ମୋଠାରେ ସମର୍ପିତ, ଯିଏ ଇଚ୍ଛାକୁ ହିଁ ଅନୁସରଣ କରେ, ମାୟା ତାର କିଛି ଅନିଷ୍ଟ କରିପାରେ ନାହିଁ। ମାୟା ତାର ମଧ୍ୟ ପ୍ରଭୁତ୍ୱ ମାନିନିଏ। ମାୟାକୁ ପରାସ୍ତ କରିବାର ଏକମାତ୍ର ଉପାୟ ହେଲା ବ୍ରହ୍ମଜ୍ଞାନ ଲାଭ କରି ଆତ୍ମସତ୍ୟର ଉଦ୍ଘାଟନ କରିବା। ଜୀବନର ସସୀମତାକୁ ଅସୀମ ଆତ୍ମାଠାରେ ଆରୋପଣ କଲେ ମାୟାର ଉତ୍ପତ୍ତି ହୁଏ। କ୍ଷୁଧା ଓ ତୃଷା ଜୀବନର ଧର୍ମ। ସୁଖ ଦୁଃଖ, ଆବେଗ ଓ ଅନୁଭୂତି, ପ୍ରବୃତ୍ତି ଓ କଳ୍ପନା, ଜନ୍ମ ଓ ମୃତ୍ୟୁ ସବୁ ଦେହର ଧର୍ମ। ତାହା ଅନାତ୍ମା। ସେସବୁ ଆତ୍ମାର ଧର୍ମ ନୁହେଁ। ତୁମେ ନିଜେ ଯେଉଁ ବିଶ୍ୱମୟ ମହାସତ୍ତା, ତାହା ଏସବୁ ଅନାତ୍ମା ଗୁଣ ଦ୍ୱାରା ସୀମିତ ଓ ଶାସିତ ବୋଲି ବିଶ୍ୱାସ କରିବା ହିଁ ମାୟା। କିନ୍ତୁ ମନେ ରଖ, ଯେଉଁମାନେ ମୋର ଆଶ୍ରୟ ଗ୍ରହଣ କରନ୍ତି, ମାୟା ସେମାନଙ୍କ ପାଖକୁ ସୁଦ୍ଧା ଯିବା ପାଇଁ ସାହସ କରେ ନାହିଁ। ଯେଉଁମାନେ ମାୟାବିଷ୍ଟ ହୁଅନ୍ତି, ମାୟା ସେମାନଙ୍କୁ ଗୋଟିଏ ମହାସମୁଦ୍ରରେ ନିକ୍ଷେପ କରି ଅଣନିଶ୍ୱାସୀ କରିଦିଏ। ମାତ୍ର ଯେଉଁମାନେ ଭଗବାନଙ୍କଠାରେ ଆତ୍ମସମର୍ପଣ କରନ୍ତି, ମାୟା ସେମାନଙ୍କୁ ମାଧବ ପରି ପ୍ରତୀୟମାନ ହୁଏ। ଭଗବାନଙ୍କ ସହ ସମ୍ପୂର୍ଣ୍ଣ ଏକତ୍ୱବୋଧ ବା ତାଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ମାୟାର ପ୍ରତିବନ୍ଧକ ଅତିକ୍ରମ କରିବାର ଏକମାତ୍ର ଉପାୟ। ପ୍ରଥମଟିକୁ କୁହାଯାଏ ଜ୍ଞାନ ଯୋଗ, ଦ୍ୱିତୀୟଟି ଭକ୍ତି ଯୋଗ। ପରମେଶ୍ୱରଙ୍କ ପାଖରେ ଆତ୍ମସମର୍ପଣ କରି ମାୟାକୁ ଜାଣିବା ପାଇଁ ସମସ୍ତେ ଅନ୍ତର୍ଗତ ଶକ୍ତି ପାଇପାରନ୍ତି ନାହିଁ। ଏହା ଜନ୍ମ ଜନ୍ମର ସଞ୍ଚିତ ପାପ ପୁଣ୍ୟ ଉପରେ ନିର୍ଭର କରିଥାଏ। ଯେଉଁମାନେ ପୂର୍ବ ଜନ୍ମରେ ଅନେକ ପାପ ଅର୍ଜନ କରିଥାନ୍ତି, ସେମାନେ ଏ ଜନ୍ମରେ ତାର ଫଳ ସ୍ୱରୂପ ଇନ୍ଦ୍ରିୟ ସମ୍ଭୋଗରେ ଲିପ୍ତ ରହନ୍ତି। ପଶୁପକ୍ଷୀମାନଙ୍କ ପରି ସେମାନେ ଖାଦ୍ୟପେୟ ମୌଜ ମଜଲିସରେ ହିଁ ଆନନ୍ଦ ପାଆନ୍ତି ଏବଂ ମନେ କରନ୍ତି ଏହା ହିଁ ସେମାନଙ୍କ ଜୀବନର ପରମ ଲକ୍ଷ୍ୟ। ସେମାନେ ଭଗବାନଙ୍କ କଥା ଦିନେ ସୁଦ୍ଧା ମନକୁ ଆଣନ୍ତି ନାହିଁ। ସାଧୁ ସନ୍ଥଙ୍କ ସଙ୍ଗ ସେମାନଙ୍କୁ ଭଲ ଲାଗେ ନାହିଁ। ସେମାନେ ଭଲ କାମରୁ ଦୂରେଇ ରହନ୍ତି ଏବଂ ଭଗବାନଙ୍କ ରାଜ୍ୟରେ ନିର୍ବାସିତ ପରି କାଳ କଟାନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ପୁଣ୍ୟ ଅର୍ଜନ କରିଥାନ୍ତି, ସେମାନେ ଜନ୍ମରେ ଆହୁରି ପୁଣ୍ୟବାନ ହେବା ପାଇଁ ଚେଷ୍ଟା କରନ୍ତି। ସେମାନଙ୍କ ଚିନ୍ତା ଉନ୍ନତ ଓ ପବିତ୍ର। ଭଗବତ ଧ୍ୟାନ କରି ତାଙ୍କୁ ଲାଭ କରିବାର ନିଷ୍ଠା ସେମାନଙ୍କର ଅନେକ ବେଶୀ। ଏହି ସାଧକମାନେ ଦୁଃଖ, କଷ୍ଟ, ଅଭାବ, ଅସୁବିଧା ଓ ଜ୍ଞାନ ପିପାସା ମଧ୍ୟ ଦେଇ ଭଗବାନଙ୍କ ଆଡ଼କୁ ଟାଣି ହୋଇଯାଆନ୍ତି। ଜୀବନରେ ଶାନ୍ତି ପାଇବା ପାଇଁ ଭଗବତ ଅଭିମୁଖୀ ହେବା ହିଁ ବହୁ ଜନ୍ମର ସୁକୃତିର ଫଳ। ଯେଉଁ କାମ କେବଳ ଲାଭ ମିଳିବା ଆଶାରେ ହିଁ କରାଯାଏ, ସେପରି ସକାମ କର୍ମକୁ ଗୀତା ଅନୁମୋଦନ କରେ ନାହିଁ। କାମର ଫଳ ସହ କୌଣସି ସମ୍ପର୍କ ନ ରଖି ଯେଉଁ ନିଷ୍କାମ କର୍ମ କରାଯାଏ, ତାହା ହିଁ ତୁମକୁ ମାୟା କବଳରୁ ଉଦ୍ଧାର କରିପାରିବ। ଯେଉଁ ଆର୍ତ ଭକ୍ତ ଦୁଃଖ ଦୁର୍ଦ୍ଦଶାରୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କୁ ଡାକେ, ଏବେ ତା ବିଷୟରେ ଗୋଟିଏ ସନ୍ଦେହ ଉଠିପାରେ, ତାକୁ ଭକ୍ତ କୁହାଯାଇପାରିବ କି ନାହିଁ? ସେ ବିଷୟରେ ତୁମେ ପ୍ରଶ୍ନ କରିପାର। ପୃଥିବୀରେ ଏମିତି କୌଣସି ଗୋଟିଏ ଲୋକ ନାହିଁ ଯାହାର କିଛି ହେଲେ ଆବଶ୍ୟକତା ନଥିବ। ପ୍ରତ୍ୟେକ ଲୋକ ନିଜ ଆବଶ୍ୟକତା ପୂରଣ ପାଇଁ ଅନ୍ୟ ଉପରେ ନିର୍ଭର କରେ। ମନରେ ପାର୍ଥିବ ବସ୍ତୁର କାମନା ପୋଷଣ କରିବା ପ୍ରଥମତଃ ଠିକ୍ ନୁହେଁ। ତାପରେ ସେ କାମନାକୁ ପୂର୍ଣ୍ଣ କରିବା ପାଇଁ ନିଜ ପରି ଆଉ ଜଣେ କାମନା ପୀଡ଼ିତ ଲୋକ ଉପରେ ନିର୍ଭର କରିବା ଆହୁରି ବଡ଼ ଭୁଲ। ମୋର ଏଇଟା ଦରକାର, ସେଇଟା ଦରକାର ବୋଲି ମାଗିବା ଆବଶ୍ୟକ ଅପରାଧ। ମାତ୍ର ସେଥିପାଇଁ ଆର୍ତ ଭକ୍ତ ଆଉ ଜଣେ ମଣିଷ ଆଗରେ ହାତ ପତାଇବା ଗୁରୁତର ଭୁଲ କରେ ନାହିଁ। ତେଣୁ ସେ ସାଧାରଣ ଲୋକଙ୍କଠାରୁ ଶ୍ରେଷ୍ଠତର ନୁହେଁ କି? ତୁମେ ଯେତେବେଳେ ବୁଝିପାରିବ ଯେ ତୁମେ କ'ଣ ଚାହଁ ତାହା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେଥିପାଇଁ କାହାକୁ କହିବ ତାହା ଅଧିକ ବିଚାର୍ଯ୍ୟ, ସେତେବେଳେ ଆର୍ତ ଭକ୍ତର ଶ୍ରେଷ୍ଠତା ବିଷୟରେ ତୁମର କିଛି ସନ୍ଦେହ ରହିବ ନାହିଁ। ଭଗବାନ ହିଁ ଚରମ ଲକ୍ଷ୍ୟ। ସେ ଦାତା, ତାଙ୍କର କୃପା କେବଳ ସୁଖ ଶାନ୍ତି ଦେଇପାରିବ। ଯେତେବେଳେ ଏଇ ବିଶ୍ୱାସ ତୁମ ମନରେ ଖୁବ୍ ଦୃଢ଼ ହୋଇଯିବ, ସେତେବେଳେ ତୁମେ ନିଶ୍ଚିତ ହେବ ଯେ ଆର୍ତ ଭକ୍ତ ପ୍ରକୃତରେ ଭଗବାନଙ୍କର ଅନୁଗ୍ରହ ପାଇବାର ଯୋଗ୍ୟ। ଗୀତାର କୁହାଯାଇଥିବା ପ୍ରଥମ ତିନି ପ୍ରକାର ଭକ୍ତ ଯଥା ଆର୍ତ, ଅର୍ଥାର୍ଥୀ ଓ ଜିଜ୍ଞାସୁ ସମସ୍ତେ ଭଗବାନଙ୍କୁ ପରୋକ୍ଷ ଭାବରେ ଆରାଧନା କରନ୍ତି। ସେମାନେ ନିଜ ନିଜ ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ପାଇଁ ଭଗବାନଙ୍କ ସାହାଯ୍ୟ ପ୍ରାର୍ଥନା କରନ୍ତି। ଅବଶ୍ୟ ସେମାନେ ଭଗବାନଙ୍କ ପ୍ରତି ସର୍ବଦା ଶ୍ରଦ୍ଧାଯୁକ୍ତ ହୋଇଥାନ୍ତି ଓ ଭକ୍ତିପୂର୍ଣ୍ଣ ହୃଦୟରେ ତାଙ୍କ ନାମ ଜପ କରୁଥାନ୍ତି। ଚତୁର୍ଥ ପ୍ରକାରର ଭକ୍ତ ଜ୍ଞାନୀର ଥାଏ ଅନନ୍ୟ ଭକ୍ତି। ମାତ୍ର ଅନ୍ୟମାନେ ଅନେକ ଭକ୍ତି ସମ୍ପନ୍ନ। ଅନ୍ୟମାନେ ବସ୍ତୁ ବା ସେମାନଙ୍କ କାମ୍ୟ ପଦାର୍ଥ ପ୍ରତି ଆସକ୍ତି ଥାନ୍ତି ଏବଂ ସେଥିପାଇଁ ଭଗବାନଙ୍କୁ ଡାକନ୍ତି। ସେମାନେ ଯେ କେବଳ ଭଗବାନଙ୍କ ପ୍ରତି ଭକ୍ତିଯୁକ୍ତ ତାହା ନୁହେଁ, ପାର୍ଥିବ ବିଷୟ ପ୍ରତି ମଧ୍ୟ ସେମାନେ ଆସକ୍ତ ଥାନ୍ତି। ମାତ୍ର ଜ୍ଞାନୀ ଭଗବାନଙ୍କ ଛଡ଼ା ଅନ୍ୟ କାହାକୁ ସୁଦ୍ଧା ଚାହେଁ ନାହିଁ। କିଛି ତା ଆଖିରେ ପଡ଼ିଲେ ମଧ୍ୟ ସେ ସବୁଠାରେ ପରମେଶ୍ୱରଙ୍କ ଛଡ଼ା ଆଉ କିଛି ଦେଖେ ନାହିଁ। ସେଥିପାଇଁ ଭଗବାନ ଘୋଷଣା କରନ୍ତି ଯେ ଜ୍ଞାନୀ ତାଙ୍କର ପ୍ରିୟତମ ସନ୍ତାନ। ଅବଶ୍ୟ ଭଗବାନଙ୍କ ପାଖରେ ସମସ୍ତେ ସମାନ, ମାତ୍ର ଯେଉଁମାନେ ତାଙ୍କ ପାଖରେ ପହଞ୍ଚି ପାରିଛନ୍ତି ଓ ଭଗବାନଙ୍କ ସହ ନିତ୍ୟ ଅବସ୍ଥାନ କରନ୍ତି, ସେମାନେ ତାଙ୍କର ପ୍ରେମ ପ୍ରତ୍ୟକ୍ଷ ଏବଂ ଏକାନ୍ତ ଭାବରେ ଅନୁଭବ କରନ୍ତି। ସେଥିପାଇଁ ଜ୍ଞାନୀ ଭଗବାନଙ୍କର ନିକଟତମ ଓ ପ୍ରିୟତମ। ତୁମେ ଯେତେବେଳେ ଶୀତରେ ଥରୁଥାଅ, ନିଆଁର ଧର୍ମ ହେଲା ତୁମକୁ ଉଷୁମ ରଖିବା। ମାତ୍ର ତୁମେ ଯଦି ନିଆଁ ପାଖକୁ ନ ଯାଇ ଦୂରରେ ରହ, ତେବେ ନିଆଁ କେମିତି ତୁମକୁ ଉତ୍ତାପ ଦେଇପାରିବ? ସେହିପରି ଯେଉଁମାନେ ସଂସାରରେ ଦୁଃଖ, ଦୁର୍ଦ୍ଦଶା ଓ ମାୟା ମୋହର ଶୈତ୍ୟ ଭୋଗୁଛନ୍ତି, ସେମାନଙ୍କୁ ଜ୍ଞାନର ଅଗ୍ନି ପାଇବା ପାଇଁ ଭଗବାନଙ୍କ ପାଖରେ ତାଙ୍କ କୃପା ପାଇଁ ଆଜି କରିବାକୁ କୃପା ପାଇଁ ଅଳି କରିବାକୁ ହେବ। ସାଧନା କରିବା ସମୟରେ ସାଧକମାନେ ବେଳେବେଳେ ଭଗବାନଙ୍କ ପ୍ରକୃତ ସ୍ୱରୂପ ବିଷୟରେ ସନ୍ଦିହାନ ହୋଇପଡ଼ିଥାନ୍ତି। ସେମାନେ ଭାବନ୍ତି ଭଗବାନ ପାପୀ ଓ ପୁଣ୍ୟାତ୍ମା, ସାଧୁ ଓ ଅସାଧୁ ଏବଂ ଜ୍ଞାନୀ ଓ ଅଜ୍ଞାନୀକୁ ବିଭିନ୍ନ ଦୃଷ୍ଟିରେ ଦେଖନ୍ତି। ମାତ୍ର ଏହା ସେମାନଙ୍କର ଅଜ୍ଞାନତାର ପରିଚାୟକ। ଭଗବାନ ମଣିଷଠାରୁ ମଣିଷକୁ ଅଲଗା ଦେଖନ୍ତି ନାହିଁ। ସେ ଯଦି ବିଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖୁଥାନ୍ତି, ତେବେ ପାପୀ ଏ ପୃଥିବୀରେ ମୁହୂର୍ତ୍ତେ ମାତ୍ର ତାଙ୍କ କ୍ରୋଧ ସମ୍ଭାଳି ପାରନ୍ତା ନାହିଁ। ଭଗବାନଙ୍କ ପାଖରେ ପକ୍ଷପାତ ବିଚାର ନଥିବାରୁ ସମସ୍ତେ ପୃଥିବୀରେ ବାସ କରି ରହିଛନ୍ତି। ଏ ସତ୍ୟ କେବଳ ଜ୍ଞାନୀ ହିଁ ଜାଣିଥାଏ। ଅନ୍ୟମାନେ ଏ ବିଷୟରେ ଅଜ୍ଞ ଥାନ୍ତି। ଭଗବାନ ଯେ ସେମାନଙ୍କଠାରୁ ବହୁ ଦୂରରେ, ଏ ମିଥ୍ୟା ଧାରଣାର ବଶବର୍ତ୍ତୀ ହୋଇ ସେମାନେ ଦୁଃଖ ଭୋଗ କରନ୍ତି। ଜ୍ଞାନୀ ମାୟାମୁକ୍ତ। ସେ ରାଜସିକ, ତାମସିକ ବା ଏପରିକି ସାତ୍ତ୍ୱିକ ଗୁଣ ଦ୍ୱାରା ମଧ୍ୟ ପ୍ରଭାବିତ ହୁଏ ନାହିଁ। ମାତ୍ର ଜିଜ୍ଞାସୁ କଥା ଅଲଗା। ସେ ତାର ସବୁ ସମୟ ଭଗବାନ ଉପାସନା, ପୁଣ୍ୟକାମ ଓ ସୁଚିନ୍ତାରେ ଅତିବାହିତ କରେ। ଆର୍ତ ଓ ଅର୍ଥାର୍ଥୀ ମାନେ ଧୀରେ ଧୀରେ ଉନ୍ନତ ଅଭିଜ୍ଞତା ଆହରଣ କରି ସତ୍ୟ ଓ ଅସତ୍ୟ ବିଷୟ ଚିନ୍ତା କରି କ୍ରମଶଃ ଜିଜ୍ଞାସୁ ଅବସ୍ଥା ଲାଭ କରନ୍ତି। ପରେ ସେମାନେ ଜ୍ଞାନ ଲାଭ କରି ମୁକ୍ତି ପାଆନ୍ତି।
ଏହିପରି ଭାବରେ ଧୀରେ ଧୀରେ ସୋପାନ ପରେ ସୋପାନ ଅତିକ୍ରମ କରି ଲୋକ ଲକ୍ଷ୍ୟସ୍ଥଳରେ ଉପନୀତ ହୁଏ। ତୁମେ ଲମ୍ଫ ପ୍ରଦାନ କରି ହଠାତ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଗୋଟିଏ ଉଦାହରଣ ଦେଇ କଥାଟା ଭଲ ରୂପେ ବୁଝିପାରିବ। ଜ୍ଞାନ ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ସିଧା ଯାଉଥିବା ରେଳଗାଡ଼ି ପରି। ଯାତ୍ରୀ ଥରେ ଏ ଗାଡ଼ିରେ ଚଢ଼ିଗଲେ ଠିକଣା ଜାଗାରେ ପହଞ୍ଚିବା ଯାଏଁ ତାକୁ ଓହ୍ଲାଇବାକୁ ପଡ଼ିବ ନାହିଁ ବା ଗାଡ଼ି ବଦଳାଇବାକୁ ପଡ଼ିବ ନାହିଁ। ଜିଜ୍ଞାସୁ ସିଧା ଯାଇଥିବା ଡବାର ଆରୋହୀ। ସେ ମଧ୍ୟ ତା ନିଜ ଡବାରୁ ଓହ୍ଲାଇ ଅନ୍ୟ ଡବାରେ ଚଢ଼ିବା ଦରକାର ନାହିଁ। ମାତ୍ର ସେ ଡବାଟି ବିଭିନ୍ନ ଗାଡ଼ିରେ ଯୋଡ଼ା ହୋଇ ଶେଷରେ ଯାତ୍ରୀର ଗନ୍ତବ୍ୟ ସ୍ଥାନରେ ପହଞ୍ଚିଯିବ। ଆର୍ତ୍ତ ଭକ୍ତ ଗୋଟିଏ ସାଧାରଣ ରେଳଗାଡ଼ି ଯାତ୍ରୀ। ସେ ଯେଉଁ ଡବାରେ ଚଢ଼େ ସେଇଟା ସିଧା ଡବା ନୁହେଁ ବା ସିଧା ଗାଡ଼ି ନୁହେଁ। ଏଣୁ ତାକୁ ବାଟରେ ଅନେକ ସ୍ଥାନରେ ଓହ୍ଲାଇ ଅନ୍ୟ ଗାଡ଼ି ଆସିବା ଯାଏଁ ଅପେକ୍ଷା କରିବାକୁ ପଡ଼େ। ଏଣୁ ଆର୍ତ୍ତ ଭକ୍ତ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଶେଷ ଲକ୍ଷ୍ୟରେ ପହଞ୍ଚେ। ସେଥିପାଇଁ ତାକୁ ବହୁ ଆୟାସ ସାଧ୍ୟ ଦୀର୍ଘ ପଥ ଅତିକ୍ରମ କରିବାକୁ ପଡ଼େ। ତଥାପି ମନର ଦୃଢ଼ତା ଥିଲେ ସବୁ ବାଧାବିଘ୍ନ ସତ୍ତ୍ୱେ ଆର୍ତ୍ତ ଭକ୍ତ ଏ ଯାତ୍ରାରେ ସାଫଲ୍ୟ ଅର୍ଜନ କରେ। ସମସ୍ତେ ସେହି ଲକ୍ଷ୍ୟରେ ପହଞ୍ଚିବେ, ମାତ୍ର ଏଥିପାଇଁ ବାଟ ଓ ସମୟ ଯାହା ତାରତମ୍ୟ ଘଟିଥାଏ। ସେଥିପାଇଁ ଭଗବାନ ଅନେକ ଥର ଯେ ଘୋଷଣା କରିଛନ୍ତି, ଏ ସମସ୍ତେ ଏମାନେ ମୋ ନିଜର, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଭଗବାନ ଏମିତି କହନ୍ତି କାହିଁକି? କାରଣ ସମସ୍ତେ ସେଇ ଏକ ପରମ ଲକ୍ଷ୍ୟରେ ହିଁ ପହଞ୍ଚିବା ପାଇଁ ଆଗେଇ ଚାଲିଛନ୍ତି। କୃଷ୍ଣ କହିଲେ, ତେଣୁ ସବୁବେଳେ ଅମାପ ଅସୀମତାର ସ୍ପର୍ଶ ଲାଭ କରିବା ପାଇଁ ମନର ଆକାଂକ୍ଷା ରଖ। ସାମାନ୍ୟ ଆକାଂକ୍ଷା ପୋଷଣ କରି ମନକୁ କ୍ଷୁଦ୍ର କରିଦିଅ ନାହିଁ। ଯେଉଁମାନେ ସାମାନ୍ୟତାର ପୂଜାରୀ ସେମାନେ କୃପଣ। ଯେଉଁମାନେ ପରମେଶ୍ୱରଙ୍କ ପାଇଁ ଆକୁଳ ସେମାନେ ହିଁ ମହାନୁଭବ। ଜ୍ଞାନୀର ଭକ୍ତିକୁ କୁହାଯାଏ ସହଜ ଭକ୍ତି। ଅନ୍ୟମାନଙ୍କ ଭକ୍ତିକୁ ଗୌଣ ଭକ୍ତି କୁହାଯାଇପାରେ। ଜ୍ଞାନୀ ଭଗବାନଙ୍କୁ ନିଜ ଆତ୍ମା ଭାବରେ ଅନୁଭବ କରେ। ତାର ଭକ୍ତି ହୁଏ ଭଗବାନଙ୍କ ପ୍ରତି ପ୍ରଗାଢ଼ ଅନୁରକ୍ତି। ପୂଜ୍ୟେଷୁ ନୁରୁଗା ଭକ୍ତି, ପୂଜ୍ୟ ଲୋକଙ୍କ ପ୍ରତି ଅନୁରାଗ ହିଁ ଭକ୍ତି। ଜ୍ଞାନୀ ବହୁ ଜନ୍ମର ସଞ୍ଚିତ ପୁଣ୍ୟ ଫଳରେ ଏହା ପ୍ରାପ୍ତ ହୁଏ। ଏହା ଗୋଟିଏ ମୁହୂର୍ତ୍ତର ପ୍ରେରଣାରେ ମିଳିଯାଏ ନାହିଁ କିମ୍ବା ଦୋକାନ ବଜାରରେ ଦାମ ଦେଇ ଏହାକୁ କିଣି ହୁଏ ନାହିଁ। ଏହା ବିକାକିଣାର ପଦାର୍ଥ ନୁହେଁ। ବହୁ ଜନ୍ମର ଆଧ୍ୟାତ୍ମିକ ସାଧନରେ ହିଁ ଏହା ଚରମ ପରିଣତି। ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ବହୁ ଦକ୍ଷ ଡାକ୍ତର ବାହାରିବା ଦରକାର ବୋଲି ଆଶା କରାଯାଏ। ଅନେକ ଦିନ ଅଧ୍ୟୟନ ଓ ଅଭିଜ୍ଞତା ଫଳରେ ଜଣେ ଡାକ୍ତର ହୋଇପାରେ। ମାତ୍ର ଅନଭିଜ୍ଞ ଓ ଅଯୋଗ୍ୟ ଡାକ୍ତରମାନଙ୍କୁ ଡାକ୍ତରଖାନାରେ ନିଯୁକ୍ତି ଦେଲେ ଲୋକଙ୍କୁ ବଞ୍ଚାଇବା ପରିବର୍ତ୍ତେ ସେମାନେ ଲୋକଙ୍କର ଜୀବନ ନେବା ହିଁ ସାର ହେବ। ସେହିପରି ଆଜି ଯଦି ଗୋଟିଏ ଲୋକ ଜ୍ଞାନୀ ହୋଇପାରିଲା, ତେବେ ବୁଝିବାକୁ ହେବ ଯେ ବର୍ଷ ବର୍ଷ ଧରି କଠୋର ସାଧନା ଫଳରେ ହିଁ ସେ ଏହା ପାଇପାରିଛି। ପୂର୍ବଜନ୍ମ ଗୁଡ଼ିକର ଆଧ୍ୟାତ୍ମିକ ସଂସ୍କାର ମଧ୍ୟ ତାକୁ ଏଥିରେ ସାହାଯ୍ୟ କରେ। ସବୁ ଶ୍ରେଣୀର ଲୋକେ ଏବେ ନିଜକୁ ଜ୍ଞାନୀ ବୋଲି କହିବାରେ କୁଣ୍ଠା କରୁନାହାନ୍ତି। ସେମାନେ ବୋଧହୁଏ ଜାଣନ୍ତି ନାହିଁ ଯେ ଜ୍ଞାନୀର କେତେଗୁଡ଼ିଏ ସ୍ୱତନ୍ତ୍ର ଧର୍ମ ଅଛି। ନିଜର ଅଭିଜ୍ଞତା ଓ ଅନୁଭବ ବଳରେ ସେ ଯଦି ଘୋଷଣା କରିପାରେ ବାସୁଦେବ ସର୍ବମିଦମ୍, ତେବେ ସେ ପ୍ରକୃତ ଜ୍ଞାନୀ। ଏହା ହିଁ ତାର ଜ୍ଞାନର ପ୍ରମାଣ। ଏହି ଅଖଣ୍ଡ ଅନୁଭୂତିରେ ପ୍ରତିଷ୍ଠିତ ହେବା ଜ୍ଞାନୀର ଲକ୍ଷଣ। ଏଠାରେ ବାସୁଦେବ ଶବ୍ଦ ଅର୍ଥ ବାସୁଦେବଙ୍କ ପୁତ୍ର ନୁହେଁ, ଯେ ସମଗ୍ର ଜଗତରେ ପରିବ୍ୟାପ୍ତ, ଯେ ସମସ୍ତ ଜୀବଜଗତକୁ ନିଜ ନିବାସ ରୂପେ ଗ୍ରହଣ କରିଛନ୍ତି, ସେ ହିଁ ବାସୁଦେବ। ଯିଏ ସମସ୍ତ ଜୀବଜନ୍ତୁଙ୍କଠାରେ ପରମେଶ୍ୱରଙ୍କୁ ହିଁ ଦେଖେ, ସେ କେବଳ ଜ୍ଞାନୀ ହେବାର ଉପଯୁକ୍ତ। କିନ୍ତୁ ଯଦି ଅନ୍ୟମାନେ ନିଜକୁ ନିଜେ ଜ୍ଞାନୀ ବୋଲି କହନ୍ତି, ସେମାନେ କେବଳ ନାମକୁ ମାତ୍ର ଜ୍ଞାନୀ। ସେମାନଙ୍କର ପ୍ରକୃତ ଜ୍ଞାନର କୌଣସି ଅନୁଭୂତି ନଥାଏ। ତେବେ ଜ୍ଞାନର ପ୍ରକୃତ ପରିଚୟ କ'ଣ?
ଯେଉଁ ଜ୍ଞାନ ଲାଭ କଲେ ତୁମେ ସର୍ବଜ୍ଞ ହୋଇପାର ଏବଂ ଆଉ କିଛି ଜାଣିବାକୁ ନଥାଏ, ତାହା ତୁମକୁ ଅନ୍ୟ ସବୁ ପ୍ରକାର ବିଦ୍ୟା ଅର୍ଜନ କରିବାକୁ ସମର୍ଥ କରେ, ତାହା ହିଁ ପ୍ରକୃତ ଜ୍ଞାନ। ଜ୍ଞାନୀ ଏହି ଉଚ୍ଚତାରେ ପହଞ୍ଚି ସାରିଥାଏ ଯିଏ କେତୋଟି ମାତ୍ର ଶ୍ଳୋକ ମନେ ରଖିପାରିଛି ବା କେତୋଟି ଶାସ୍ତ୍ର ଅଧ୍ୟୟନ କରିଛି ବା ଆଉ 10-12 ଜଣ ତାଙ୍କ ସହ ମଞ୍ଚ ଉପରୁ ନିଜ ଜ୍ଞାନ ଗରିମାରେ ଆତ୍ମପ୍ରସାଦ ଅନୁଭବ କରି ତାହା ପୂର୍ବରୁ ଗଳାଧକରଣ କରିଥିବା ବିଦ୍ୟାକୁ ଯାଦୁକର ଓ ତାର ସୂତାପେଣ୍ଡୁ ପରି ଖୁବ୍ ଲମ୍ବା ଲମ୍ବା ଗମ୍ଭୀର ବାକ୍ୟାନ୍ୟାଂଶରେ ଘଣ୍ଟା ଘଣ୍ଟା ଧରି ଭାଷଣ ଦେଇପାରୁଛି, ସେ ନିଜକୁ ଜ୍ଞାନୀ ବୋଲି ଦାବି କରିପାରିବ ନାହିଁ। ଏବେ ଏମିତି ଅନେକ ଅହଂମନ୍ୟ ଜ୍ଞାନୀ ଚାରିଆଡ଼େ ବୁଲୁଥିବାର ଦେଖାଯାଏ। ସେମାନଙ୍କର ପରିଧାନ ଗେରୁଆ, ମାତ୍ର ହୃଦୟରେ ଦାନବର ଅଧିଷ୍ଠାନ। ଆଚ୍ଛା କହିଲ, ସାମାନ୍ୟ ପଥର ଖଣ୍ଡେ କେମିତି ରତ୍ନ ପରି ଉଜ୍ଜ୍ୱଳ ଦେଖାଯିବ? ସବୁ ପଥର ତ ରତ୍ନ ନୁହେଁ। କିଏ ଏ ପଥରକୁ ରତ୍ନ ସହ ସମାନ କରି ଦେଖେ? ଯେଉଁ ନିର୍ବୋଧମାନେ ପଥର ବା ରତ୍ନ କିଛି ଚିହ୍ନି ପାରନ୍ତି ନାହିଁ, କେବଳ ସେମାନଙ୍କ ପକ୍ଷରେ ଏହା ସମ୍ଭବ। ଭଗବାନ ଶ୍ରୀକୃଷ୍ଣ ଏପରି ଭଣ୍ଡ ଜ୍ଞାନୀ ଗୁଡ଼ିଏ ବାହାରିବେ ବୋଲି ଆଗରୁ ଜାଣି ତାହା ପ୍ରତିକ୍ରିୟା ରୂପେ ଗୀତାର ଘୋଷଣା କଲେ। ବାସୁଦେବ ସର୍ବମିଦଂ, ଏହା ହିଁ ମନ୍ତ୍ର ଗୁଡ଼ିକ ମଧ୍ୟରେ ଶ୍ରେଷ୍ଠ। ସେହି ଗୋଟିଏ ମନ୍ତ୍ର ହିଁ ସମଗ୍ର ମାନବ ଜାତିକୁ ପରିତ୍ରାଣ କରିବାକୁ ଯଥେଷ୍ଟ। ଏହାକୁ ଭଗବାନଙ୍କ ପରୋକ୍ଷ ଦାନ ବୋଲି ମନେକରି ଏହି ମନ୍ତ୍ର ତାତ୍ପର୍ଯ୍ୟ ହୃଦୟଙ୍ଗମ କର ଏବଂ ଏହାକୁ ଏକାଗ୍ର ଭାବରେ ଜପ କର। ଏହା ହିଁ ତୁମର ପରମ କର୍ତ୍ତବ୍ୟ ଓ ତାହା ହିଁ ତୁମର ଚରମ ଲକ୍ଷ୍ୟ। ଏହି ଅଷ୍ଟାକ୍ଷର ହିଁ ମଣିଷ ଜୀବନରେ ସାର୍ଥକତା ଆଣିପାରିବ। ଏହି ଅଷ୍ଟାକ୍ଷରର ଅଖଣ୍ଡ ଅନୁଭୂତି ଲାଭ ନ କରି ଅନେକ ଲୋକ ନିଜକୁ ମହାତ୍ମା, ଜଗଦ୍ଗୁରୁ, ଭଗବାନ, ପରମହଂସ, ଜ୍ଞାନୀ, ତ୍ୟାଗୀ, ଆନନ୍ଦ ଆଦି ବହୁ ନାମରେ ଭୂଷିତ କରନ୍ତି ଏବଂ ଦୁଃଖର କଥା, ଏହା ଛଳନାମୟ ହେଲେ ହେଁ ଲୋକେ ଏହାକୁ ସତ୍ୟ ବୋଲି ଗ୍ରହଣ କରିନିଅନ୍ତି। କେହି ସେମାନଙ୍କୁ ଏ ଉପାଧି ଦିଏନା। ସେମାନେ ଆପେ ଆପେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମସ୍ତକରେ ପକ୍ଷୀ ପୁଚ୍ଛ ପରି ଏ ନାମ ଧାରଣ କରିଥାନ୍ତି। ତାହା ତ ସ୍ୱାଭାବିକ ନୁହେଁ। ତେଣୁ ଏ ଚକଚକ ପୋଷାକ ଖୁବ୍ ଶୀଘ୍ର ନଷ୍ଟ ହୋଇଯିବ। ଏମାନଙ୍କର ବାହାର ରୂପ ସନ୍ନ୍ୟାସ, ମାତ୍ର ଭିତର ରୂପ ଅତ୍ୟାଶ। ବାହ୍ୟ ରୂପ ଯୋଗ, ମାତ୍ର ଭିତରେ ଏମାନେ ବହୁ ରୋଗରେ ଶିକାର। ସେମାନଙ୍କ ନାମରୁ ଆନନ୍ଦର ଆଭାସ ମିଳେ, କିନ୍ତୁ ସେମାନେ ମନର ସଂକୀର୍ଣ୍ଣତା ନେଇ ବୁଲୁଥାନ୍ତି। ସେମାନଙ୍କର କଥା ମହୁ ମିଠା ପରି, ମାତ୍ର ବାସ୍ତବ କାମରେ ସେମାନେ ନିତାନ୍ତ ଲାଳସାସକ୍ତ, ଗୋଟିଏ ଗୋଟିଏ ନିର୍ବୋଧ ଅଭିନେତା। ଯେଉଁ ଗୃହସ୍ଥ ନିଷ୍ଠାପର ଭାବରେ ତାର ସ୍ୱଧର୍ମ ପାଳନ କରେ, ସେ ଏହି ତ୍ୟାଗ ଓ ଯୋଗର ପୋଷାକ ପରିହିତ ଅଭିନେତାଙ୍କ ଠାରୁ ଆତ୍ମିକ ଦିଗରେ ଅନେକ ଉନ୍ନତ। ଏ ଭଣ୍ଡ ତପସ୍ୱୀମାନଙ୍କ ଦ୍ୱାରା ଯେଉଁ ହୀନତା ସମାଜରେ ପ୍ରବେଶ କଲା, ତାହା ହିଁ ଭାରତର ସଂସ୍କୃତି ଓ ତାର ପୁରାତନ ମହନୀୟ ଜୀବନଧାରା ଅଧୋଗତି କାରଣ। ଏହି କାରଣରୁ ହିଁ ଭଗବାନଙ୍କ ପ୍ରତି ବିଶ୍ୱାସ କମିଗଲା। ଏହି ଭଣ୍ଡ ସନ୍ନ୍ୟାସୀମାନେ ତ୍ୟାଗର ମହିମା ପ୍ରଚାର କରି ନିଜେ ଭୋଗପଥ ଅନୁସରଣ କରନ୍ତି। ନୈତିକତାରେ କେତେକ ଆକାଶରେ ତୋଳି ଧରି ନିଜେ ନୀତିହୀନ ଜୀବନ ଯାପନ କରନ୍ତି। ଏ ଆଚରଣ ସନ୍ନ୍ୟାସର ମୂଳୋତ୍ପାଟନ କରେ, ସେମାନଙ୍କର ଅନିବାର୍ଯ୍ୟ ଧ୍ୱଂସ ଆନୟନ କରେ। ଯେଉଁଠାରେ ଆଚରଣ ଓ ଉପଦେଶ ମଧ୍ୟ ସାମଞ୍ଜସ୍ୟ ରହେ ନାହିଁ, ସେଠାରେ ସତ୍ୟତାର ଚିହ୍ନବର୍ଣ୍ଣ ନଥାଏ। ଗୃହସ୍ଥମାନେ ଅଳ୍ପ ବହୁତ ନିଷ୍ଠାର ସହ ସତ୍ୟାଚରଣ କରନ୍ତି। ଗୃହସ୍ଥମାନଙ୍କ ମଧ୍ୟରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ହୃଦୟ ବେଶ ନିର୍ମଳ ଏବଂ ସେମାନେ ପବିତ୍ର ଓ ସାଧୁ ଜୀବନ କଟାନ୍ତି। ମାତ୍ର ଆମେ ଦେଖୁ, ଯେଉଁମାନେ ତ୍ୟାଗୀ ଓ ଯୋଗୀ ବୋଲି ନିଜର ଡିଣ୍ଡିମ ପିଟନ୍ତି, ସେମାନଙ୍କ ହୃଦୟରେ ସକଳ ପ୍ରକାର ହୀନତା ବସା ବାନ୍ଧି ରହିଥାଏ। କାମନା ଓ ବାସନାର ଖେଦାରେ ସେମାନେ ବନ୍ଦୀ ହୋଇଯାଆନ୍ତି। ଅହଙ୍କାର, ହିଂସା ଓ ଆତ୍ମପ୍ରଦର୍ଶନ ପ୍ରବୃତ୍ତି ସାଧକର ସବୁ ଉଦ୍ୟମ, ସବୁ ଚେଷ୍ଟାକୁ ବିଫଳ କରିଦିଏ। ତେଣୁ ସାଧକ ଓ ଭକ୍ତମାନେ ଏସବୁ ବିଷୟ ପ୍ରତି ସବୁବେଳେ ସାବଧାନ ହେବା ଆବଶ୍ୟକ। ଏ ଅବାଞ୍ଛିତ ପ୍ରବୃତ୍ତି ଗୁଡ଼ିକ ଠାରୁ ସେମାନଙ୍କୁ ଦୂରେଇ ରଖିବାକୁ ପଡ଼ିବ। ନୈତିକତାର ଅଭ୍ୟାସ କରି ପରମ ପ୍ରଶାନ୍ତି ଲାଭ କରିବା ନିମିତ୍ତ ସେମାନେ ଭଗବତ ଆରାଧନାରେ ଏକାନ୍ତ ଭାବରେ ଆତ୍ମନିୟୋଗ କରିବା ଉଚିତ। ତାପରେ ଯାଇ ଏ ମହାପ୍ରଶାନ୍ତିକୁ ସେମାନେ ଜଗତକୁ ଦେଇପାରିବେ। ତାହା ହିଁ ଜଗତରେ ଶାନ୍ତି ଓ ସମୃଦ୍ଧି ପ୍ରତିଷ୍ଠା କରିବ। କୃଷ୍ଣ ଯେତେବେଳେ କହିଲେ ଜ୍ଞାନୀମାନଙ୍କ ଦ୍ୱାରା ପୃଥିବୀ ଦୀପ୍ତିମନ୍ତ ହେବ, ସେତେବେଳେ ସେ ଏହି ପ୍ରକୃତ ଜ୍ଞାନୀମାନଙ୍କ କଥା ହିଁ କହୁଥିଲେ। ଅଜ୍ଞାନୀ ମନୁଷ୍ୟ ଅନ୍ଧକାରାଚ୍ଛନ୍ନ ଗୃହ ସହ ସମାନ। ଇତି 13 ପରିଚ୍ଛେଦ ପରିସମାପ୍ତି।